ଇତିହାସ ପ୍ରସିଦ୍ଧ ଏବଂ ପୌରାଣିକ କିମ୍ବଦନ୍ତୀ ବହନ କରୁଥିବା ମା କଟକ ଚଣ୍ଡୀ ମନ୍ଦିର ପୁନର୍ନିର୍ମାଣ ହେବ। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିରକୁ ଭଙ୍ଗାଯିବ। ଗତବର୍ଷ ଜୁନ୍ ମାସରୁ ଆରମ୍ଭ ହୋଇଛି ମନ୍ଦିର ରୂପାନ୍ତରଣ ପ୍ରକଳ୍ପ। ତେବେ ପ୍ରକଳ୍ପ କାମ ସମୟରେ ମନ୍ଦିରର ମୂଳଦୁଆ ଅତ୍ୟନ୍ତ ଦୁର୍ବଳ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ମନ୍ଦିର କମିଟି ଓବିସିସି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲା। ମନ୍ଦିର କମିଟି ସୂଚନା ଅନୁସାରେ ମାଙ୍କ ମନ୍ଦିରର ମୂଳଦୁଆ ମାତ୍ର 4 ଫୁଟ ରହିଛି। ଏହାଛଡ଼ା ମନ୍ଦିର ଛିଡ଼ା ହୋଇଥିବା ଜାଗାର ମାଟି ମଧ୍ୟ ଖୁବ୍ ହାଲୁକା, ଯାହା ମନ୍ଦିର ସ୍ଥାୟିତ୍ୱ ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁ ଏବେକାର ମନ୍ଦିରକୁ ଭାଙ୍ଗି ନୂଆ ମନ୍ଦିର ନିର୍ମାଣ ପାଇଁ ଯୋଜନା ହୋଇଛି। ନୂଆ ମନ୍ଦିରର ଉଚ୍ଚତା ପ୍ରାୟ 35 ଫୁଟ ହେବ। ଏହା ସହ ମନ୍ଦିର ନିର୍ମାଣକୁ ଐତିହ୍ୟ ସମ୍ପନ୍ନ ଢାଞ୍ଚାରେ କରିବା ପାଇଁ ମନ୍ଦିର କମିଟି ପ୍ରସ୍ତାବ ରଖିଛି।
ଡେ ଟୁ ଡେ ନୀତିକ୍ରାନ୍ତି ଅଫ୍ the temple, ମନ୍ଦିରର ସେବାୟତ ଏବଂ ଭକ୍ତମାନଙ୍କର ଯିବା ଆସିବାରେ ଯେମିତି କିଛି ଅସୁବିଧା ନ ହୁଏ, ସେମାନେ ଷ୍ଟିଲ୍ର ଗୋଟେ ଗ୍ଲାଇଡ଼ିଂ କରିବେ। ଗ୍ଲାଇଡ଼ିଂ କରିକି ମନ୍ଦିରଟିକି ଭାଙ୍ଗିଦେବେ ଆଗେ, ତାପରେ ନୂଆ ମନ୍ଦିର ତିଆରି କରିବେ। କିନ୍ତୁ ସେଇ ଗୋଟେ ଜିନିଷ ଡେ ୱାନ୍ ଯେଉଁଟା ମୁଁ ଆପଣମାନଙ୍କ ପାଖରେ ଅନୁରୋଧ ରଖିଥିଲି ଯେ ମାଆଙ୍କର ସିଂହାସନକୁ କେବେ ବି ଟଚ୍ କରାଯିବ ନାହିଁ। ଆପଣ ପରବର୍ତ୍ତୀ ସମୟରେ ଆଜ୍ଞା ଆମେ ମନ୍ଦିର ଏତେ ହାଇଟ୍ କଲୁ, ମାଆଙ୍କ ସିଂହାସନ ଟେକିବୁନି, ପ୍ଲିଜ୍ ମନ୍ଦିର ମାଆଙ୍କ ସିଂହାସନ ଯେମିତି ଛେଣି ମାର୍ତୁଲ ନ ବାଜୁ। ମୋର ଆଜି ବି ଭୟ ଲାଗୁଛି ଯଦି ସେଥିରେ ଛେଣି ମାର୍ତୁଲ ବାଜିଲା ଆମ ସମସ୍ତଙ୍କ କ୍ଷତି ହେବ।
ଯଦିଓ ମା କଟକ ଚଣ୍ଡୀ ମନ୍ଦିର କେବେ ନିର୍ମାଣ ହୋଇଥିଲା ତାର କୌଣସି ସଠିକ୍ ଇତିହାସ ନାହିଁ, ତଥାପି ମା କଟକ ଚଣ୍ଡୀଙ୍କ ବିଗ୍ରହ ବାରବାଟୀ ଦୁର୍ଗ ଭିତରେ ପୂଜା ପାଉଥିଲେ। କଟକର ବିଭିନ୍ନ ରାଜବଂଶର ଅଧିଷ୍ଠାତ୍ରୀ ଦେବୀ ଥିଲେ ମା କଟକ ଚଣ୍ଡୀ। 1500 ମସିହାର ମଧ୍ୟଭାଗରେ କଳାପାହାଡ଼ ଆକ୍ରମଣରୁ ମାଙ୍କ ବିଗ୍ରହକୁ ବଞ୍ଚିବା ପାଇଁ ଦୁର୍ଗ ବାହାରକୁ ସ୍ଥାନାନ୍ତର କରାଯାଇଥିଲା। 1568 ମସିହା ପରେ ମାଙ୍କ ମୂର୍ତ୍ତି ଏବେ ଯେଉଁ ଜାଗାରେ ମନ୍ଦିର ଅଛି ସେଇଠାରେ ଆବିଷ୍କୃତ ହୋଇଥିଲା। ଏହା ସହ ସ୍ୱପ୍ନାଦେଶ ଅନୁସାରେ ହଂସନାଥ ପଣ୍ଡାଙ୍କ ପ୍ରଚେଷ୍ଟା ଏବଂ କନିକା ରାଜାଙ୍କ ସହାୟତାରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା।
1568 ମସିହାରେ ଯେତେବେଳେ କଳାପାହାଡ଼ ଆକ୍ରମଣ କଲା, ସେତେବେଳେ ଦେବୀଙ୍କୁ ଆଣି ଗଡ଼ର ବା ଦୁର୍ଗର ଦକ୍ଷିଣ ପାର୍ଶ୍ୱରେ ଲୁଚେଇକି ରଖାଗଲା। ମୋଗଲମାନଙ୍କର ଶାସନ, ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ପୂଜା ଉପାସନା ଉପରେ ବେଶ କଟକଣା ଲାଗୁଥାଏ। ତେଣୁ ଦେବୀଙ୍କୁ ସୁରକ୍ଷିତ ରଖିବା ପାଇଁ ଯେ କିମ୍ବଦନ୍ତୀ କହେ ତାଙ୍କୁ ପାତାଳି କରାଗଲା। ବର୍ତ୍ତମାନ ଯେଉଁଠି କଟକ ଚଣ୍ଡୀ ଅଛନ୍ତି ସେଠାରେ ପାତାଳି କରାଗଲା। ସେତେବେଳେ ତ ବର୍ତ୍ତମାନ ଭଳିଆ ସେଠି ପରିସ୍ଥିତି ନଥିଲା, ବଣ ଜଙ୍ଗଲ ବୁଦା ଥିଲା।
ମାଙ୍କ ମନ୍ଦିର ଭଙ୍ଗାଯିବା ଏବଂ ପୁନର୍ନିର୍ମାଣ ସମୟରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଯେଭଳି ବାଧାପ୍ରାପ୍ତ ନ ହେବ, ସେଥିପାଇଁ ଓବିସିସି ପକ୍ଷରୁ ଷ୍ଟିଲ୍ ଗ୍ଲାଇଡିଂ ବ୍ୟବସ୍ଥା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।